ଜେଜେମାଙ୍କ କାହାଣୀ ଭାଗ 2, ଘର ଭିତରେ କଳି।
ଏଇ ଜଙ୍ଗଲରେ ତ ପଶୁ ବି ଥିବେ ନା?
ଆଉ କଣ, ପଶୁ ଜଙ୍ଗଲରେ ରହିବେନି ତ ଆଉ କୋଉଠି ରହିବେ?
ଓହୋ, ପଶୁମାନେ ଜୁରେ ବି ତ ରହନ୍ତି ନା?
ଓହୋ ଓଲା, ଜୁରେ ତ ତାଙ୍କୁ ଜବରଦସ୍ତି ରଖାଯାଏ, ହେଲେ ତାଙ୍କର ପ୍ରକୃତ ଘର ତ ଜଙ୍ଗଲ ହିଁ ହେଇଥାଏ। ହଁ।
ଦେଖ ପିଲାମାନେ, ଆଜି ମୁଁ ତମ ପାଇଁ ଇଡିଲି ତିଆରି କରିଛି। ଆରେ, କଣ ହେଲା ତମ ଦୁଇ ଜଣଙ୍କୁ? ଲାଗୁଛି ତମର ପୁଣି ଥରେ ଝଗଡ଼ା ହୋଇଗଲା।
ମିନୁ ସବୁବେଳେ ମୋ କଥାକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
ମୁଁ ତତେ ଖାଲି ସତ କହୁଛି ଜିନୁ, କଥା କଥାରେ କାନ୍ଦିବା ବନ୍ଦ କର।
ମତେ କଥାଟା ତ କଣ କୁହ, ଝଗଡ଼ା କରିବାର କାରଣ କଣ?
ଜେଜିମା, ମୁଁ ତ ତାକୁ ଖାଲି ଏତିକି କହିଲି ପଶୁମାନଙ୍କ ଘର ଜଙ୍ଗଲ ହିଁ ହେଇଥାଏ ଆଉ ଜୁରେ ତାଙ୍କୁ ଜବରଦସ୍ତି ରଖାଯାଏ। ହଁ।
ହଁ, ଏଇ କଥାଟା ତ ମିନୁ ପୁରାପୁରି ଠିକ କହିଛି। ଜିନୁ, ତୁ ଜଲ୍ଦି ଜଳଖିଆ ଖାଇଦେ, ତାପରେ ମୁଁ ତମକୁ ଗୋଟେ ନୂଆ କାହାଣୀ ଶୁଣାଇବି।
ଠିକ ଅଛି। ଜେଜେମା, ମୁଁ ସାଙ୍ଗମାନଙ୍କୁ ଡାକିକି ଆଣୁଛି, ତାଙ୍କୁ ବି ତମଠୁ କାହାଣୀ ଶୁଣିବାକୁ ବହୁତ ଭଲ ଲାଗେ।
ଠିକ ଅଛି। ହଁ, ତାହେଲେ ପିଲାମାନେ କାହାଣୀ ଆରମ୍ଭ କରିବା।
ହଁ।
ଗୋଟେ ଦିନର କଥା, ଗାଁରେ ଜନସଂଖ୍ୟା ବଢ଼ିବା କାରଣରୁ ଭୂମି କମ୍ ପଡ଼ିବାକୁ ଲାଗିଲା, ଯାହାଦ୍ୱାରା ଲୋକମାନେ ବହୁତ ଚିନ୍ତିତ ହେଉଥିଲେ। ଆଉ ଆର ସମାଧାନ ବାହାର କରିବା ପାଇଁ ସେମାନେ ସମସ୍ତେ ମୁଖିଆଙ୍କ ପାଖକୁ ଗଲେ।
ଆମକୁ ସାହାଯ୍ୟ କରନ୍ତୁ ସରପଞ୍ଚ ବାବୁ। ଆପଣମାନେ ଶାନ୍ତ ହେଇଯାଆନ୍ତୁ। ମୁଁ ତୁମ ଚିନ୍ତାର କାରଣ ବୁଝିପାରୁଛି ଆଉ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛି।
ହେଲେ ଆପଣଙ୍କୁ ଜଲ୍ଦି କୋଉ ସମାଧାନ ବାହାର କରିବାକୁ ହବ, ନହେଲେ ଆମ ଚିନ୍ତା ଆହୁରି ବଢ଼ିଯିବ।
ହଁ ସରପଞ୍ଚ ବାବୁ, ଆମର ପିଲାମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି। ଇଏ ପାଣିପାଗ ମଧ୍ୟ ହଠାତ୍ ବଦଳି ଯାଉଛି। ଆପଣ ତ ଜାଣିଛନ୍ତି, ଜମି ନଥିବାରୁ ଆମକୁ ଏକାଠି ହେଇ ଟେଣ୍ଟ ରହିବାକୁ ପଡୁଛି। ଆଉ ଯଦି ଜୋରରେ ପବନ ହେଇଯାଉଛି କି ବର୍ଷା ହଉଛି, ତେବେ ଓଦା ହେଇଯାଉଛି ସବୁ, ଆଉ ଆମ ପିଲାମାନେ ବି ରୋଗରେ ଆକ୍ରାନ୍ତ ହେବାକୁ ଲାଗିଲେଣି। ଏବେ ଏଇ ସମସ୍ୟା ପାଇଁ ପାଖରେ ଗୋଟିଏ ଉପାୟ ଅଛି। ଜଙ୍ଗଲର ଗଛ କାଟି ସେ ଜାଗାରେ ନିଜ ପାଇଁ ପକ୍କା ଘର ତିଆରି କରିଦେବା ଉଚିତ।
ହଁ, ଏଇଟା ଠିକ ହବ।
ଅଧା ଜଙ୍ଗଲ କଟା ଯାଇଥିବା କାରଣରୁ ଜଙ୍ଗଲରେ ରହୁଥିବା ପଶୁମାନଙ୍କୁ ବହୁତ ଅସୁବିଧା ହେବାକୁ ଲାଗିଲା। ଆଉ ତାପରେ ସେମାନେ ସମସ୍ତେ ଏକାଠି ହୋଇ ତାଙ୍କ ରାଜା ସିଂହ ପାଖକୁ ଗଲେ।
ସିଂହ ରାଜା, ଆମକୁ ସାହାଯ୍ୟ କର, ବାହାରକୁ ଆସ। ଆରେ କଣ ହେଲା? ତମେ ସମସ୍ତେ କାହିଁକି ଏମିତି କାନ୍ଦୁଛ? ସେ ମଣିଷମାନେ ଆମର ଭୂମି ଛଡ଼େଇ ନେଇଗଲେ, ଏବେ ଆମେ କୋଉଠି ରହିବୁ? କଣ ହେଲେ କେମିତି? ମତେ ସବୁ କଥା କୁହ।
କାଲି ସନ୍ଧ୍ୟାବେଳେ ଯେତେବେଳେ ଆମେ ଶୋଇଥିଲୁ, ସେତେବେଳେ ସେ ମଣିଷମାନେ ଏକାଠି ହୋଇ ଆସିଲେ ଆଉ ଜଙ୍ଗଲର ସବୁ ଗଛ କାଟିକି ସେଇଠି ତାଙ୍କର ଘର ତିଆରି କରିବାକୁ ଲାଗିଲେ। ଏବେ କ'ଣ କରିବୁ ଆମେ ସିଂହ ରାଜା? ଆପଣ ହିଁ ଆମକୁ ସାହାଯ୍ୟ କରନ୍ତୁ।
ତମେ ସବୁ ବ୍ୟସ୍ତ ହୁଅନି। ଏଇ ମଣିଷମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟିଏ ଉପାୟ ଅଛି। ସେମାନେ ଆମ ଘର ଛଡ଼େଇ ନେଇଛନ୍ତି ନା, ଆମେ ତାଙ୍କ ଘରକୁ ଯାଇ ତାଙ୍କ ଘରେ ଯାଇ ରହିବା। ହଁ, ଆମେ ସେୟା ହିଁ କରିବା। ତମେ ମାନେ ତମର ସବୁ ଜିନିଷ, ମାନେ ତମର ସବୁ ଲାଙ୍ଗୁଡ଼ ଧର ଆଉ ଚାଲ ମୋ ସହିତ।
ଆରେ ଦେଖ, ଏ ସିଂହ ଆସିଲାଣି, ଆଉ ଜଙ୍ଗଲର ସବୁ ପଶୁ ମଧ୍ୟ ଏଇଆଡକୁ ଆସୁଛନ୍ତି। ମୋ ସାଙ୍ଗମାନେ, ତମମାନଙ୍କୁ ଏଇଠି ଯୋଉ ବି ଘର ପସନ୍ଦ ଆସୁଛି, ତମେ ଯାଇକି ସେଠି ରହିପାର। ଯାଅ ଯାଅ, ନିଜ ନିଜ ଘର ବାଛି ନିଅ। ସିଂହ ରାଜା, ଇଏ ସବୁ କଣ? ତମ ଜଙ୍ଗଲର ପଶୁମାନେ ଏମିତି ମୋ ଗାଁ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଏଇଟା ଆମ ଘର, ୟାକୁ ଆମେ ବହୁତ ପରିଶ୍ରମ କରି ତିଆରି କରିଛୁ। ମୁଁ ତୁମକୁ ଆମର ଘର ଛଡେଇ ନବାକୁ ଦେବିନି। ଆରେ, ଆମେ ତ ଗାଁକୁ ନୁହେଁ, ତୁମେ ଆମର ଜଙ୍ଗଲକୁ ଆସିଛ, ଆଉ ଏଇଟା ତମ ଘର ନୁହେଁ। ତମେ ସମସ୍ତେ ଆମ ଜଙ୍ଗଲର ଗଛକୁ କାଟି କାଟି ଏଠି ନିଜ ପାଇଁ ଘର ତିଆରି କରିଛ। ତମେ ଆମର ଘର ସବୁ ଛଡେଇ ନେଇଛ, ସେଥିପାଇଁ ଆମେ ମଧ୍ୟ ସମସ୍ତେ ଏଇଠି ରହିବୁ। ହେଲେ ତମେ ସମସ୍ତେ ଯଦି ଏଇଠି ରହିବ, ତାହେଲେ ଆମେ କୋଉଠିକି ଯିବୁ? ତମକୁ ଯିବାକୁ ହବ। ଆମେ ତ ଜଙ୍ଗଲର କିଛି ଜାଗା ନେଇଛୁ, ହେଲେ ତମ ପାଖରେ ତ ରହିବା ପାଇଁ ବହୁତ ଜାଗା ଅଛି। ହେଲେ ଆମ ଗାଁର ଜନସଂଖ୍ୟା ବଢିବା କାରଣରୁ ଆମକୁ ଜଙ୍ଗଲର ଗଛକୁ ସବୁ କାଟି କାଟି ଏଠି ନିଜ ପାଇଁ ଘର ତିଆରି କରିବାକୁ ପଡିଲା। ଯଦି ତମେ ଚାହିଁବ ତାହେଲେ ଆମ ସହିତ ଏଠି ରହିପାରିବ, ହେଲେ ଆମେ ଏଠୁ ଯିବୁନି। ସରପଞ୍ଚ ବାବୁ, ଏଇ ପଶୁମାନଙ୍କ ସହିତ ରହିବା ବହୁତ କଷ୍ଟକର। ସେମାନେ ଆମ ସମସ୍ତଙ୍କଠୁ ବହୁତ ଅଲଗା। ତାଙ୍କ ଯୋଗୁଁ ଆମେ ଶାନ୍ତିରେ ରହିପାରୁନୁ। ଆପଣ ଆମକୁ ସାହାଯ୍ୟ କରନ୍ତୁ ସରପଞ୍ଚ ବାବୁ। ମୁଁ ତ କିଛି ବି ବୁଝିପାରୁନି କି ସେ ପଶୁମାନଙ୍କୁ କେମିତି ବୁଝେଇବି।
ସରପଞ୍ଚ ବାବୁ, ସବୁ ପଶୁ ତାଙ୍କ ଜାଗାରେ ପୁରାପୁରି ଠିକ ଅଛନ୍ତି। ଆମେ ତାଙ୍କ ଘରକୁ ଭାଙ୍ଗି ନିଜ ଘର ତିଆରି କରିଛେ। ଯଦି ଆମ ସହିତ ବି ଏମିତି ହେଇଥାନ୍ତା, ତାହେଲେ ଆମେ ମଧ୍ୟ ବୋଧହୁଏ ତାଙ୍କ ଭଳି କରିଥାନ୍ତେ। ହଁ।
ହଁ ମାଉସୀ, ଠିକ କହୁଛ। ଏବେ ଆମେ କେମିତି ଏଇ ସମସ୍ୟାରୁ ବାହାରି ପାରିବା? କଣ ତୁମ ପାଖରେ କିଛି ଉପାୟ ଅଛି?
ୟାର ଗୋଟିଏ ଉପାୟ ଅଛି କି ଆମେ ସମସ୍ତେ ମିଶି ସବୁ ପଶୁମାନଙ୍କୁ କ୍ଷମା ମାଗିବା ଆଉ ତାଙ୍କୁ ବିଶ୍ୱାସ ଦେବା କି ଆମେ ଆଗକୁ କେବେ ବି ସେଇ ଜଙ୍ଗଲର ପଶୁମାନଙ୍କୁ କ୍ଷତି କରିବା ନାହିଁ।
ଠିକ ଅଛି, ଚାଲ ସବୁ ପଶୁମାନଙ୍କ ପାଖକୁ ଯିବା। ସିଂହରାଜ, ଆମକୁ କ୍ଷମା କରିଦିଅ। ଆମ ଯୋଗୁଁ ତମ ସମସ୍ତଙ୍କୁ ଏତେ ଅସୁବିଧା ହେଲା। ଆମେ ସମସ୍ତେ ବହୁତ ଲଜ୍ଜିତ। ହଁ, ଆମେ ସମସ୍ତେ ଆଗକୁ କେବେ ବି ଏମିତି କରିବୁନୁ। ଆମକୁ କ୍ଷମା କରିଦିଅ। ହଁ, ଓଏ ଓଏ ଓଏ, ମୁଁ ତମ ସମସ୍ତ ମାନଙ୍କୁ ଏହା ହିଁ ବୁଝେଇବାକୁ ଚାହୁଁଥିଲି କି ଯଦି ତମମାନେ ଏମିତି ହିଁ ଜଙ୍ଗଲକୁ କାଟି କାଟି ନିଜ ପାଇଁ ଘର ତିଆରି କରିବ, ତାହେଲେ ଆମେ ସବୁ କୋଉଠି ରହିବୁ? ସେଇଥିପାଇଁ ତମ ସମସ୍ତଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଧ୍ୟାନ ଦେବା ଉଚିତ, ଯେମିତିକି ଏମିତି ଅସୁବିଧା ପୁଣି ଥରେ ନ ହଉ। ଆମେ ସମସ୍ତେ ତମ କଥାରୁ ନିଜର ଭୁଲ ବୁଝିପାରିଛୁ। ଏବେଠୁ ଆମେ ସମସ୍ତେ ଭଲ ନାଗରିକ ହେବାକୁ ଚେଷ୍ଟା କରିବୁ। ମୁଁ ଖୁସି କି ତମମାନେ ମୋ କଥାକୁ ବୁଝିପାରିଲ। ଏବେ ଆମର ଏଠିକି ଆସିବାର ଉଦ୍ଦେଶ୍ୟ ପୁରା ହେଇଗଲା। ସେଥିପାଇଁ ଏବେ ଆମ ସମସ୍ତଙ୍କୁ ପୁଣି ଜଙ୍ଗଲକୁ ଫେରିଯିବା ଉଚିତ। ଆଉ ମୋର ବିଶ୍ୱାସ ଅଛି କି ଏବେ ଆମ ଭିତରେ ଆଉ କେବେ ବି କିଛି ଅସୁବିଧା ହବନି।
ଆଉ ତାପରେ ସବୁ ପଶୁ ଜଙ୍ଗଲକୁ ପୁଣି ଫେରିଗଲେ, ଆଉ ମଣିଷମାନେ ମଧ୍ୟ ନିଜ କର୍ତ୍ତବ୍ୟ ପାଳନ କଲେ ଆଉ ସବୁବେଳେ ଜଙ୍ଗଲର ରକ୍ଷା କଲେ। ତାହେଲେ ପିଲାମାନେ, କେମିତି ଲାଗିଲା ଏଇ କାହାଣୀ?
ବହୁତ ଭଲ।
ତାହେଲେ ଏଇ କାହାଣୀରୁ ଆମେ କ'ଣ ଶିଖିଲେ? ଏଇଥିରୁ ଆମେ ଏଇଆ ଶିକ୍ଷା ପାଇଲେ କି ଆମକୁ ଆମର ଜଙ୍ଗଲର ପଶୁମାନଙ୍କର ଓ ଜଙ୍ଗଲର ରକ୍ଷା କରିବା ଉଚିତ ଆଉ ଗୋଟେ ଭଲ ନାଗରିକ ହୋଇ ରହିବା ଉଚିତ।
ଆମେ ମାନେ ମଧ୍ୟ ଭଲ ନାଗରିକ ହବୁ।
ଆଉ ହବା ମଧ୍ୟ ଉଚିତ।
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟସ୍ କରିକି ନିଶ୍ଚୟ କହିବେ କି ଆପଣଙ୍କୁ ଏଇ କାହାଣୀ କିପରି ଲାଗିଲା।
ଏଇ କାହାଣୀକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ।
ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।